ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ଆଜି ମୁଁ ୱିଣ୍ଟର ସ୍କିନ୍ କେୟାରଟା, ୱିଣ୍ଟର ସିଜନରେ କେମିତି ସ୍କିନ୍ କେୟାର କରିବେ ସେଇଟା ମୁଁ କହିବି। ଏଇଟା ଆପଣମାନେ ତ କରିବେ, ଫେସ୍ ବି ପୁରା ଗ୍ଲୋ କରିବ, ତାପରେ ସଫା ଦେଖାଯିବ, ହ୍ୱାଇଟ୍ ଦେଖାଯିବ ପୁରା। ଆଉ ସ୍କିନ୍ କେୟାରଟା ସେଇଟା ୱିଣ୍ଟର ସିଜନରେ କରିବ, ବହୁତ ମାନେ ଏତେ ସୁନ୍ଦର ଦେଖାଯିବ ଫେସ୍ଟା, ପୁରା ସଫ୍ଟ ଲାଗିବ ସବୁ ଆଡ଼କୁ ଇଏରେ। ମାନେ ଚାଲନ୍ତୁ, ସେଇଟା ମୁଁ ଷ୍ଟାର୍ଟ କରିଦେଉଛି। ଆଉ ତା ପାଇଁକା କ'ଣ କ'ଣ ଦରକାର? ଫାଷ୍ଟ ହେଲା ମୁଲତାନୀ ମିଟି। ସେକେଣ୍ଡରେ ହେଲା ବାଦାମ ତେଲ, ଆଲମଣ୍ଡ ଅଏଲ୍, ତାପରେ ଗ୍ଲିସରିନ୍, ତାପରେ ହେଲା ସିଝା କ୍ଷୀର, ମିଲ୍କ, ଆଉ ବେସନ, ଆଉ କଫି ଗୋଟେ ପ୍ୟାକେଟ୍, ଗୋଲାପ ଜଳ, ସୁଗାର, ଚିନି, ତାପରେ ହଳଦୀ। ଏତିକି ଜିନିଷ ଦରକାର ଫେସ୍ ଯେଉଁ ସ୍କିନ୍ କେୟାର ପାଇଁକା। ସ୍କିନ୍ କେୟାର ପାଇଁକା ଏତିକି ଜିନିଷ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଠି ସିନ୍ଦୁର ପଡ଼ିଯାଇଛି, ନାଲିଆ ହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ ଆପଣମାନେ ଚାହିଁଲେ ମାର୍କେଟରେ ଯେଉଁ ଫେସ୍ ୱାଶ୍ ମିଳୁଛି ସେଇଟା ୟୁଜ୍ କରିପାରିବେ, ଆପ୍ଲାଏ କରିପାରିବେ। ମୁଁ ଏଇଠି ଏଇ ଘରୋଇ ରେମେଡ଼ିରେ ଜିନିଷରେ ମୁଁ ଫେସ୍ ୱାଶ୍ ତିଆରି କରିବି। ବେସନ ଅଧ ଚାମଚ ଏତିକି ଲେଖା, ମାନେ ଯେତିକି ମାନେ ଆଜି ଦିନ ପାଇଁକା ଅବିକା ଯେତିକି ଦରକାର ସେତିକି କରିବେ, ନହେଲେ ଆକୁ ଗୋଳେଇକି ରଖିପାରିବେ ବାଥରୁମରେ। ବେସନ ଆଉ ହେଲା ମୁଲତାନୀ ମିଟି। ମୁଲତାନୀ ମିଟି ବି ସେତିକି ନେବେ, ଯେତିକି ବେସନ ସେତିକି ମୁଲତାନୀ ମିଟି ହଉ, ଚନ୍ଦନ ପାଉଡ଼ର ହଉ, ଯେକୌଣସି ଫେସ୍ ପ୍ୟାକ୍ର ପାଉଡ଼ରଟା। ମୁଲତାନୀ ମିଟି ଆକୁ ଚନ୍ଦନ ପାଉଡ଼ର ହେଲେ ବି ହେବ, ମୁଲତାନୀ ମିଟି ହେଲେ ଯେତିକି ବେସନ ସେତିକି ଇଏ ନେବେ, ମୁଲତାନୀ ମିଟି ନେବେ କିମ୍ବା ଚନ୍ଦନ ପାଉଡ଼ର ହଉ, ନେଇକି ପୁରା ଭଲସେ ମିକ୍ସ କରି ଆକୁ ବାଥରୁମରେ ବି ଚାହିଁଲେ ଡବାରେ ପୁରେଇ ରଖିପାରିବେ। ଯେତେବେଳେ ମାନେ ଦରକାର ହେବ ସେତେବେଳେ ଗୋଲାପ ଜଳ ହଉ, ନହେଲେ ଖାଲି ସାଧା ପାଣି ହଉ, ଗୋଳେଇକି ଫେସ୍ ୱାଶ୍ କରିପାରିବେ। ମୁଁ ଆ ଦେହରେ ଗୋଲାପ ଜଳ ମିଶାଉଛି। ଟୋନର୍ ହଉ, ଯେକୌଣସି ଟୋନର୍ ଯଦି ରଖିଥିବେ ଆପଣମାନଙ୍କ ପାଖରେ ଥବ, ସେଇଟା ବି ୟୁଜ୍ କରିପାରିବେ। ମୁଁ ଆ ଦେହରେ ଗୋଲାପ ଜଳ ଆଡ଼୍ କରୁଛି। ଦେଖନ୍ତୁ, ହେଇଗଲା। ଆକୁ ମୁଁ ସାଧା ପାଣି ହଉ କିମ୍ବା ପାଣି ତ ମୁଁ ଆଣିନାହିଁ, ଗୋଲାପ ଜଳ ଲଗେଇକି ଫେସ୍ଟାକୁ ଟିକେ ମାନେ ଓଦା ରଖିବି। ଟୋନର୍ ହଉ କିମ୍ବା ଗୋଲାପ ଜଳ ହଉ, ଯାହା ହେଲେ ଲଗେଇକି ଫେସ୍ଟାକୁ ଟିକେ ପୁରା ଓଦା କରିଦେବେ, ଶୁଖିଲାରେ ହେବନି ଭଲ। ପୁରା ଗିଲା କରିଦେଲି, ଫେସ୍ଟାକୁ ଟିକେ ଓଦା କରିଦେଲି। ତାପରେ ଫେସ୍ ୱାଶ୍ଟା ଆପ୍ଲାଏ କରିବେ। ପୁରା କ୍ଲିନ୍ କରିଦେବ ଫେସ୍ରୁ। ଏ ଘରୋଇ ଜିନିଷ ରେମେଡ଼ିରେ ପୁରା କିଛି କେମିକାଲ ଆ ଦେହରେ ନାହିଁ। ଇଏ ବହୁତ ମାନେ ଫେସ୍ ସ୍କିନ୍ ପାଇଁକା ବହୁତ ଜରୁରୀ। ନେକ୍ରେ ବି ନେକ୍ରେ ବି ଆପ୍ଲାଏ କରିଦେଲି। ଆଉ ଯାହା ବଳିବ ଫେସ୍ରେ ଯେତିକି ଦରକାର ଆପଣମାନେ ସେତିକି ୟୁଜ୍ କରିବେ। ଆକୁ ଯାହା ବଳିବ ବି ଯଦି ତାହେଲେ ବଡ଼ିରେ କି ହ୍ୟାଣ୍ଡ ହାତରେ ତାକୁ ମସାଜ ଇଏ କରିଦେବେ। ମୁଁ ଫେସ୍ଟା ଧୋଇକି ଆସୁଛି, ଫେସ୍ ଫ୍ରେଶ୍ ହେଇକି ଆସୁଛି। ଦେଖନ୍ତୁ, ଫେସ୍ ପୁରା କ୍ଲିନ୍ କରିକି ଆସିଗଲି ଧୋଇ। ଫେସ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଆମେ ଇଏ କରିବା face scrub plus face mask, ଦି ଆଡ଼ୁ କାମ ଦେବ। ସେଥିରେ ଅଛି ଟିକେ ବେସନ ଆଉ ମୁଲତାନୀ ମିଟି। ଆଉ ଟିକେ ବେସନ ମିଶେଇବା, ଆଉ ଟିକେ ବେସନ ମିଶେଇଲି। ହଳଦୀ ଟିକେ, ତାପରେ କ୍ଷୀର, ସିଝା କ୍ଷୀର, ତାପରେ କଫି ଟିକେ ପକେଇଲି, ତାପରେ ଚିନି, ସୁଗାର। ବଡ଼ ବଡ଼ ଦାନା ଥିଲା, ତାକୁ ଟିକେ କ୍ରସ୍ କରିଦେଇଛି, ମାନେ ଗୁଣ୍ଡ କରିଦେଇଛି। ସ୍କ୍ରବ୍ କରିବ ନା ଫେସ୍କୁ, ସେଥିପାଇଁ ଚିନି ଟିକେ। ଆଉ ତାପରେ ଲେମନ୍, ଲେମ୍ବୁଟା ପକେଇବା, କାଟିଦିଏ। ତାପରେ ଲେମ୍ବୁ ତା ଦେହରେ ଚୁପୁଡ଼ି ଦେବି, ଫୋପାଡ଼ି ଦେଲି ସିଆଡ଼େ। ତାପରେ ଆଉ ଟିକେ ମୁଲତାନୀ ମିଟି ପଡ଼ିବ, ମୁଲତାନୀ ମିଟି ଟିକେ। ହେଇଗଲା। କଫି ଯେଉଁ ବେସନଟା ତ ମୋତେ ଭଲ ଲାଗେ, ମୋ ସ୍କିନ୍କୁ ଟିକେ ଭଲ ମାନେ ଇଏ କରେ, ସେଥିପାଇଁ ବେସନଟା ଦୁଇଥର ଇଏ କଲି। ଆଉ କଫିଟା ତ ଆପଣମାନେ ଜାଣିଛନ୍ତି, କଫିଟା ବହୁତ ସ୍କିନ୍ ପାଇଁକା ମାନେ ଦରକାର। କଫି ଆଉ ଚିନିଟା ହେଲା ଇଏ କରିବ, କ'ଣ ସ୍କ୍ରବ୍ କରିବ। ଆଉ ହଳଦୀ ଯଦି ଫେସ୍ରେ ଯଦି ପିମ୍ପଲ୍ସ ଥବ କିମ୍ବା ଦାଗ, ଡାର୍କ ସର୍କଲ୍ ଥବ, ତାକୁ ବି ସେ ହାଇଡ଼୍ କରିବ ଲେମ୍ବୁଟା, ଲେମ୍ବୁ ରସଟା, ଆଉ ଗ୍ଲୋ ବି କରିବ। ଆଉ ହଳଦୀ ବି ସେଇ ବ୍ରଣ ପାଇଁକା ବି ଭଲ, ପିମ୍ପଲ୍ସ ପାଇଁକା, ଆଉ ଦାଗ ପାଇଁକା, ଦାଗ ବି ଯିବ। ଏତିକ ପୁରା ଫେସ୍ ପ୍ୟାକ୍, ଫେସ୍ ସ୍କ୍ରବ୍ ହେଇଗଲା। ଆକୁ ମୁଁ ଫେସ୍ରେ ଲଗେଇବି। ସ୍କ୍ରବ୍ ଆଗ କରିଦେବା। ଆଉ କ୍ଷୀରଟା ପକେଇଲେ କ'ଣ, ସେ ୱିଣ୍ଟର ସିଜିନ୍ ନା, ଯେଉଁ ଡ୍ରାଇନେସ୍, ଡ୍ରାଏ ହେଇଯାଏ ସ୍କିନ୍ଟା, ଡ୍ରାଏ ହେବନି, ଭଲ ମଇଶ୍ଚରାଇଜର୍ ରହିବ। ଆଉ ମିଲ୍କଟା ତ ଭଲ, ସେଥିପାଇଁକା ସବୁ ମିଶେଇକିନି ତାକୁ ମିକ୍ସ କରିକିନି ମୁଁ ଆଗ ସ୍କ୍ରବ୍ କରିଦେବି। ଆକୁ ବି ଫେସ୍ ପ୍ୟାକ୍ ତ ଇଏ ଫେସ୍ ପ୍ୟାକ୍ ସ୍କ୍ରବ୍ ସବୁଆଡ଼ୁ କାମ ଦେବ। ଆକୁ ଏମିତି କରିକି ବି ଆପଣମାନେ ରଖିପାରିବେ, ସପ୍ତାହ ଖଣ୍ଡେ ରହିପାରିବ। ଆକୁ କରିକି ରଖିପାରିବେ, ଘରେ ଡେଲି ୟୁଜ୍ କରିପାରିବେ।
ବଡି ସ୍କ୍ରବ୍ ବି ୟାକୁ କରିପାରିବେ। ହ୍ୟାଣ୍ଡରେ ଯାହା ବଳିଲା ହାତରେ ୟାକୁ ସ୍କ୍ରବ୍ କରିପାରିବେ, ଭଲ ସବୁଆଡ଼କୁ କାମ ପାଇ ଦେବ ସେଇଟା। ୟାକୁ 10 ମିନିଟ୍ ପାଇଁ ଫେସ୍ରେ ରଖିବି, ତାପରେ ମୁଁ ଧୋଇଦେବି। ସ୍କ୍ରବ୍ ହେଇଗଲା। ଆକୁ ମୁଁ ଆଜ୍ଞା ଫେସ୍ଟାକୁ କ୍ଲିନ୍ କରିଦେବି। କ୍ଲିନ୍ କରିସାରେ ଦେଖନ୍ତୁ, ତାପରେ ମୁଁ ଫେସ୍ ପୁରା କ୍ଲିନ୍ କରିଦେଲି। ତାପରେ ମୁଁ ଟୋନର୍ ଧର ଆପଣମାନଙ୍କର ଥବ ସ୍ପ୍ରେ କରିଦେବେ, ନହେଲେ ପାଣିରେ ଗ୍ରୀନ୍ ଟି ପକେଇ ଫୁଟେଇକି ତାକୁ ଛାଣିକିନି ବୋତଲ ସ୍ପ୍ରେ ବୋତଲ ଥବ ତା ଦେହରେ ପୁରେଇକି ସ୍ପ୍ରେ କରିବେ। ମୋ ପାଖରେ ତ ଟୋନର୍ ନାହିଁ କିମ୍ବା ଇଏ ନାହିଁ, ଗ୍ରୀନ୍ ଟି ବି ନାହିଁ। ମୁଁ ଏଇ ଗୋଲାପ ଜଳରୁ ତ ଟୋନର୍ କରିହେବ। ମୁଁ ଗୋଲାପ ଜଳକୁ ହାତରେ ଇଏ କରିକିନି ଗାଲରେ ଏମିତି ଡବ୍ ଡବ୍ କରି ମାରିଦେବି। ଟୋନର୍ ସଇଲା। ତାପରେ ଆଲୋଭେରା ଜେଲ୍ ନେବେ। ଗଛ ଯଦି ଥବ ତାହେଲେ, ନହେଲେ ମାର୍କେଟରେ ଯେଉଁ ମିଳୁଛି। ମୋର ଏଇଟା ୱାଓର ଆଲୋଭେରା ଜେଲ୍ଟା, ତା ଦେହରୁ 2 ଡ୍ରପ୍ ନେଲି, ବେଶୀ ନେବି ନାହିଁ। ଆପଣମାନେ ଯଦି ଟ୍ରାଏ କରିବେ ଏଇଟା, ତାହେଲେ ନିଜେ ଥରେ ଟ୍ରାଏ ଟିକେ ନା ଅଳ୍ପ ଟିକେ ନେଇକି ଆଗ ଫେସ୍ରେ ଲଗାନ୍ତୁ। ଯଦି ଆପଣଙ୍କ ଫେସ୍ରେ ଯିବ ତ ଭଲ ପଡ଼ିବ ତ ତାହେଲେ ଲଗେଇବେ, କରିକି ରଖିପାରିବେ। ଏଇଟା ମୁଁ କରୁଛି କ'ଣ ଫେସ୍ ସିରମ୍। ଏଇଟା ଫେସ୍ ସିରମ୍ଟା ତିଆରି କରୁଛି। ଟୋନର୍ ଲଗେଇ ସାରିଲି, ଫେସ୍ ସିରମ୍। ଏଠି ଗ୍ଲିସରିନ୍ ଟିକେ, ପୁରା ଅଳ୍ପ ଟିକେ ନେବି। 2 ଡ୍ରପ୍ ନେଇଛି ଆଲୋଭେରା ଜେଲ୍, ଅଳ୍ପ ଟିକେ ଗ୍ଲିସରିନ୍ ନେବି। ବନ୍ଦ କଲୁ, ଏଇଟା ଢାଳିଯିବ, ବନ୍ଦ କର। ତାକୁ ଭଲସେ ମିକ୍ସ କରିଦେବି। ଫେସ୍ରେ ଆପ୍ଲାଏ କରିଦେବି, ଭଲସେ ମସାଜ କରିଦେବି ତାକୁ। ଦେଖିଲେ, ଏଇଟା ଫେସ୍ ସିରମ୍। ଗ୍ଲିସରିନ୍ଟା କ'ଣ ଫେସ୍କୁ ପୁରା ମଇଶ୍ଚରାଇଜର୍ କରିଥାଏ, ସେଥିପାଇଁ ଗ୍ଲିସରିନ୍ ପକେଇଲି। ଆଉ ଆପଣମାନେ ଚାହିଁବେ ବି ମାର୍କେଟରେ ଯେଉଁଟା ଫେସ୍ ସିରମ୍ ବିକ୍ରି ହେଉଛି ତାକୁ ଆପ୍ଲାଏ କରିପାରିବେ। ଏଇଟା ମୁଁ ଘରେ ବସି ମାନେ ଘରେ ତିଆରି କରିକି ଯେକୌଣସି ମାନେ ଘରୋଇ ପ୍ରଡ଼କ୍ଟରେ ସେଥିରେ ତିଆରି କରିକି ଲଗେଇବା ପାଇଁକା ସୁବିଧା। କିନ୍ତୁ ଘରୋଇରେ ଉପଚାର କରିବେ ବହୁତ ଭଲ ଫେସ୍ ପାଇଁକା। ଆଉ ମାର୍କେଟରେ ଯେଉଁ ମିଳୁଛି ବହୁତ କେମିକାଲ ଫେମିକାଲ ମିଶୁଛି, ସେଥିପାଇଁକା ମୋତେ ଏଇଟା ଭଲ ଲାଗିଲା, ମୁଁ ସେଇପାଇଁକା ଏଇଟା ଆପଣମାନଙ୍କୁ ସେୟାର କଲି। ତାପରେ ଫେସ୍ କ୍ରିମ୍ ତିଆରି କରିବା ହେଲା। ଫେସ୍ କ୍ରିମ୍ ପାଇଁକା ସେଇ ଆଲୋଭେରା ଜେଲ୍ ନେବା। ଗୋଟେ ଡ୍ରପ୍ ନେଲି, କାହିଁକିନା ବହୁତ ହେଇଯାଉଛି। ଆପଣମାନେ ଚାହିଁଲେ ରଖିପାରିବେ ବି ଷ୍ଟୋର୍ କରିକି ୟାକୁ। ଆଉ ତାକୁ ତାପରେ ନେବା କ'ଣ ଆଲମଣ୍ଡ ଅଏଲ୍, ପୁରା ପିଓରି ଆଲମଣ୍ଡ ଅଏଲ୍ଟା ନେବା, ସୁଇଟ୍ ଆଲମଣ୍ଡ ଅଏଲ୍। ଏଇଟା ଫେସ୍ ପାଇଁକା ବହୁତ ଭଲ। ଆଉ ଆଲମଣ୍ଡ ଅଏଲ୍ଟା ଆକୁ କ'ଣ କରିବେ, ରାତିରେ ଶୋଇଲା ବେଳେ ସବୁବେଳେ ଆଇବ୍ରୋରେ, ଯାହାର ଆଇବ୍ରୋ ଜଣାପଡ଼ୁନଥିବ, ଗ୍ରୋ ନଥିବ, ମୋର ତ ଦେଖୁଛନ୍ତି ଆଇବ୍ରୋ ଲଗେଇଲେ ଜଣାପଡ଼ିବ, ନହେଲେ ଜଣାପଡ଼ୁନି। ସେଇପାଇଁକା ଆକୁ ମସାଜ କରିବେ, ଆଇବ୍ରୋ ପୁରା ବଡ଼ ମାନେ ଲଙ୍ଗ ହେବ। ତାପରେ ଲଙ୍ଗ କ'ଣ ଯେମିତି ଗ୍ରୋ ହେବା କଥା, କଳା ଦେଖାଯିବ, ଗ୍ରୋ ବି ଦେଖାଯିବ, ଗ୍ରୋ ଦେଖାଯିବ ଏଇଟା। ଆଉ ଆଖିର ଯେଉଁ ଆଇ ଲାସେସଟା ତାକୁ ବି ଜଣାପଡ଼ୁନି, ବଡ଼ ବଡ଼ ଯେଉଁ କଳା ଦେଖାଯିବ, ବହୁତ ଦେଖାଯିବ, ସେଇଟା ବି ଏଇଟା ବି ଏମିତି ହାତରେ ହାତରେ ମସାଜ କଲେ ସିଏ ବି ଇଏ କରିବ। ମୁଁ କାଲି ମସାଜ କରିଥିଲି ଟିକେ ଆକୁ ଦେଲି। ଆଉ ଏଥିରେ ମୁଁ ଆଲୋଭେରା ଜେଲ୍ ଟିକେ ନେଇଛି, ଏଥିରୁ ଅଳ୍ପ ଟିକେ 2-3 ଡ୍ରପ୍ ନେବା।
3 ଡ୍ରପ୍ ନେଲି, ବେଶୀ ହେଇଯାଉଛି ନା, ଅଳ୍ପ ଟିକେ ଟିକେ ୟୁଜ୍ କରିବା ପାଇଁ। ରଖିବାକୁ ଚାହିଁଲେ, ଷ୍ଟୋର୍ କରିବାକୁ ଚାହିଁଲେ ଅଧିକା ହିଁ କରିକି ରଖିପାରିବେ। ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ଲଗେଇକି ତାକୁ ଇଏ କରିବି ନା। ତାକୁ ହାତରେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ପୁରା କ୍ରିମ୍ ଟାଇପ୍ର ହେଇଗଲା, ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା ମିକ୍ସ କରିଦେଲାଠୁ। ତାପରେ ଫେସ୍ରେ ଲଗେଇଦେବେ। ମସାଜ କରିବେ ଭଲସେ। ହେଇଗଲା। ଦେଖନ୍ତୁ, ଫେସ୍ କେତେ ଗ୍ଲୋ କରୁଛି, ପୁରା ହ୍ୱାଇଟ୍ କରିଦେବ। ମଇଶ୍ଚରାଇଜ୍ କରିବ ଫେସ୍କୁ, ବହୁତ ମାନେ ଉପକାର ଲାଗେ। ଏମିତି ଘରୋଇ ଜିନିଷରେ କରିବେ, ସ୍କିନ୍ କେୟାର କରିବେ, ବହୁତ ଭଲ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଛି, ଆପଣମାନେ ଥରେ ଘରେ ବି ଏମିତି ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟରେ ଫିଡ଼ବ୍ୟାକ୍ ଦେବେ, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ତା ସାଇଡ଼୍ରେ ଆସିବ ତିନିଟା ଲେଖା, ସେ ତିନିଟା ଲେଖାକୁ ଭିତରୁ ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଭିଡ଼ିଓ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ଯଦି ଆଉ କିଛି ଭଲ ମାନେ କିଛି ଚାହୁଁଛନ୍ତି ଏଇ ସ୍କିନ୍ କେୟାର ଉପରେ କିମ୍ବା ଆଉ କ'ଣ କିଛି ଭଲ ଇଏ ପାଇଁକା ଭିଡ଼ିଓ ପାଇଁ ଭଲ ଭିଡ଼ିଓ, ତାହେଲେ ରିକ୍ୱେଷ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ଦେବି। ଚାଲନ୍ତୁ, ମୁଁ ଏଇଠି ରହୁଛି, ପୁଣି ମିଶିବା ଭିଡ଼ିଓ ନୂଆ ଭିଡ଼ିଓ ସହିତ। Bye, take care, miss you.